ଏଇଟା ଆମେ ପ୍ରଥମ ଫିଲ୍ମ ଆରମ୍ଭ କରିବା ଦିନଠୁ ହିଁ ଆମେ ଭାବିଥିଲୁ ଯେ କେମିତି ପରିବେଶକୁ ବଞ୍ଚାଇ ଯାଇପାରିବ, ସେଇ ବିଷୟରେ ଆମେ ପ୍ଲାନ୍ କରିଥିଲୁ। ଫିଲ୍ମ ସୁଟିଂ ବେଳୁ ଆମେ ଇଏ ଅଭିଯାନଟା ଆରମ୍ଭ କରିଛୁ। ଏଇଟା ଯେହେତୁ ମିଡ଼ିଆ କଭରେଜ୍ କଲା, ଆପଣଙ୍କୁ ଦେଖାଗଲା ଯେ ଆମେ ଏଇଟା କରୁଛୁ ବୋଲି। ମାନେ ବିହାଇଣ୍ଡ the scene ଆମେ ବି ଏମିତି ପରିବେଶକୁ କେମିତି ରକ୍ଷା କରାଯାଇପାରିବ, ସେ କାମ କରିଚାଲିଛୁ ଆମେ।
ଫିଲ୍ମ ସହିତ ସାମଞ୍ଜସ୍ୟ କ'ଣ ଅଛି ଏ ଅଳିଆ ସଫା କରିବା?
ନିଶ୍ଚିନ୍ତ, ପରିବେଶ ସୁରକ୍ଷା ପାଇଁ ଆମେ ଯେହେତୁ ଫିଲ୍ମଟି କରିଛୁ, ଇଏ ତାର ଗୋଟେ ଅଂଶ। ତ ଡେଫିନେଟଲି ଏଇଟା ବି ତା ଭିତରେ ଯାଉଛି, ଫିଲ୍ମ ଭିତରେ ଯାଉଛି।
ଷ୍ଟୋରି ସାର୍ ଯଦି କିଛି
ଷ୍ଟୋରି କିଛି ନାହିଁ, ଆମେ ପରିବେଶକୁ କେମିତି ଜଣେ ରକ୍ଷା କରୁଛି, ଲାଡ ଯେଉଁ ହିରୋ ଅଛି ଆମର, ତାରି ଉପରେ ବେସ୍ ହେଇଛି। ଗୋଟିଏ ପିଲା ଆଜି ଲଢ଼ିକି ଗୋଟେ ଏରିଆକୁ ସେ ବଞ୍ଚେଇ ପାରୁଛି, ଗଛ କାଟିବାକୁ ଦେଉନି, ତାହେଲେ ଆମେ ତ କେତେ ଲୋକ ଅଛେ, ଆମେ ଯଦି ସମସ୍ତେ ମିଶିକି ଚାହିଁବା ତାହେଲେ ପରିବେଶକୁ ଆମେ ରକ୍ଷା କରିପାରିବା। କିନ୍ତୁ ଆମେ କ'ଣ କରୁଛେ? ନିଜ ଲାଇଫ୍ରେ ଆମେ ବୁଲୁଛେ। ଆଟଲିଷ୍ଟ ଗୋଟେ ପରିବେଶ ପାଇଁ ଗୋଟେ ଘଣ୍ଟା ଦିନକୁ ଦେବା ଦରକାର ଆମକୁ ଆଜ୍ ଏ ହ୍ୟୁମାନ୍ ବିଙ୍ଗ। ତ ପରିବେଶ ସୁରକ୍ଷା ହେଇପାରିବ, ସଫା ରହିବ, ପରିବେଶ ଠିକ୍ ରହିବ।
ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା ଲାଡ ଫିଲ୍ମ ବନେଇବା?
ଯେହେତୁ ସବୁଯାକ ସିନ୍ ଆଉଟଡୋର୍, ଗୋଟେ ବି ଇନଡୋର୍ ସିନ୍ ନାହିଁ। ବର୍ଷା, ଖରା, ମାନେ ଅକ୍ସିଜେନ୍ ଲେଭେଲ୍ କମ୍, ପାହାଡ଼ ଉପରେ ବହୁତ ଡିଫିକଲ୍ଟ। ଏତେ ସାରା ୟୁନିଟିକି ନେଇ କରିବା ବହୁତ ଡିଫିକଲ୍ଟ ଥିଲା। ବଟ୍ ଆମେ ସକ୍ସେସଫୁଲି କରିକି ବାହାରିଛୁ। ବହୁତ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଫିଲ୍ମ।
କେବେ କ'ଣ ରିଲିଜ୍ ହେବ ସାର୍?
ଆମେ ଡିସେମ୍ବର ପ୍ଲାନ୍ କରୁଛୁ। ଏବେ ତ ସେନ୍ସର ଇସ୍ୟୁ ଚାଲିଛି। ସେନ୍ସରଟା ହେଇସାରିଲା ପରେ ଆମେ ଡିକ୍ଲେୟାର କରିବୁ ଯେ କେବେ ଡେଟ୍ଟା ଫାଇନାଲ୍ ହେବ।
ଠିକ୍ ଅଛି।
ଧନ୍ୟବାଦ। ମୁଁ ସନ୍ତୋଷ ବିଶ୍ୱାଳ, ନିର୍ଦ୍ଦେଶକ।
ଓକେ, ଏଇ ଯେଉଁ ଅଭିନବ ପ୍ରୟାସ ଆଜି କେମିତି ଗୋଟେ କରାଗଲା? ଫିଲ୍ମ ତ ଫିଲ୍ମ ବାଟରେ ରହିଲା।
ନାଇଁ।